ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ପୋଷ୍ଟ ତରଫରୁ ଗ୍ରାମୀଣ ଡାକ ସେବକ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ମୋଟ ପଦବୀ ସଂଖ୍ୟା ଦେଖିବାକୁ ଗଲେ 12,828ଟି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 12,000ରୁ ଆରମ୍ଭ କରି 29,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 18ରୁ 40 ରଖାଯାଇଛି। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏହି ପୋଷ୍ଟ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ବା ଶେଷ ତାରିଖ 11/6/2023 ରହିଛି। ଏଥିରେ କିପରି ଆପ୍ଲାଏ କରିପାରିବେ, ସିଲେକ୍ସନ ପ୍ରୋସେସ କ'ଣ ରହିବ, ଏହି ସମସ୍ତ ଇନଫର୍ମେସନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଆପଣ ଏହି ପୋଷ୍ଟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନିଅନ୍ତୁ ଓ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡସ୍, ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଟୋଟାଲ ପୋଷ୍ଟ ଦେଖିବାକୁ ଗଲେ 12,828 ଗୋଟି ପୋଷ୍ଟ ରହିଛି। ସେଇଥିରୁ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ 5746 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ 7082 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜୁକେସନାଲ ଡିଟେଲ୍ସ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଦଶମ ପାସ୍ ରଖାଯାଇଛି। ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରଖାଯାଇଛି। ଏଥିରେ ସାଲାରୀ କ'ଣ ରହିଛି ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000 ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। କିନ୍ତୁ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ 10,000 ଆରମ୍ଭ କରି 24,470 ଟଙ୍କା ସାଲାରୀ ରଖାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ମୋଡଟି କ'ଣ ରହିବ ନା ଏଥିରେ ଯଦି ଆପଣ ଏହି ପୋଷ୍ଟ ଆପ୍ଲାଏ କରିବେ, ତାହେଲେ ଅନଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଜେନେରାଲ ପ୍ରାର୍ଥୀମାନଙ୍କୁ ଆପ୍ଲିକେସନ ଫି ₹100 ରହିଛି, କିନ୍ତୁ ଓମେନ୍, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ନୋ ଫି ରହିଛି। ଏମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ଜବ୍ଟି କେଉଁ ଟାଇପର ଜବ୍ ରହିବ? ଫ୍ରେଣ୍ଡସ୍, ଏଇ ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ହେଉଛି 11/6/2023 ରହିଛି। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ ପୋଷ୍ଟ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ 17/31/2023 GDS dated ରହିଛି। 20/5/2023ରେ ଏହି ନୋଟିଫିକେସନଟି ଆସିଅଛି। ଏଥିରେ ଆପଣ ଦେଖିପାରୁଥିବେ registration and submission of online application। ଏଥିରେ ଅନଲାଇନରେ ସବମିଶନ କରିବାର ଡେଟ୍ ରହିଛି, ଅନଲାଇନରେ ଆପ୍ଲାଏ କରିବାର ଡେଟ୍ ରହିଛି, ଯୋଉଟାକି 22/5/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ରହିଛି 11/6/2023 ରହିଛି। ଏହାପରେ ଆପଣଙ୍କୁ ଯଦି କୌଣସି ଭୁଲ ହୁଏ, ସଂଶୋଧନ କରିବା ପାଇଁ କରେକ୍ସନ ୱିଣ୍ଡୋ ରଖାଯାଇଛି, ଯୋଉଟାକି 12/6/2023ରୁ 14/6/2023 ପର୍ଯ୍ୟନ୍ତ। ଆପଣ ଯଦି କୌଣସି ଭୁଲ ହୁଏ, ତାହେଲେ ଏଡିଟ୍ କିମ୍ବା କରେକ୍ସନ ଏଇ ଡେଟ୍ରେ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ସାଲାରୀ କ'ଣ ରହିବ ନା ଏଥିରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000ରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ଯଦି ଆପଣ ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣ ମାସିକ 12,000ରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିପାରିବ। ସେହିପରି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ 10,000 ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ଏଥିରେ ଜବ୍ ପ୍ରୋଫାଇଲ କ'ଣ ରହିଛି, ଆପଣ ଏଥିରେ ଦେଖିପାରୁଥିବେ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଏଥିରେ ପୁରା ଜବ୍ ପ୍ରୋଫାଇଲ ଦେଇଛି। ଆପଣ ଏଇ ଅଫିସିଆଲ ନୋଟିଫିକେସନଟିକୁ ଏଇ indiapost.gov.in ସାଇଟକୁ ଯାଇ ଡାଉନଲୋଡ କରିପାରିବେ କିମ୍ବା ଡେସ୍କ୍ରିପସନ ବକ୍ସରେ ଅଛି, ସେଠାକୁ ମଧ୍ୟ ଯାଇ ଆପଣ ଏଇଟାକୁ ଡାଉନଲୋଡ କରିପାରିବେ। ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। 11/6/2023 ଅନୁଯାୟୀ ଆପଣଙ୍କର ମିନିମମ୍ ବୟସ ଥିବ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଏଥିରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ସେହିପରି OBC ମାନଙ୍କ ପାଇଁ 3 ବର୍ଷ। ତାପରେ କ'ଣ ରହିଛି ନା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ 10th pass ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଆପଣ ଦେଖନ୍ତୁ, applicant should have studied the local language। ଆପଣଙ୍କର ଲୋକାଲ ଲାଙ୍ଗୁଏଜ, ଯୋଉଟାକି ଆମର ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଆ ଯଦି ଅଛି ଗୋଟେ ସବଜେକ୍ଟ ଆପଣଙ୍କର 10th ପର୍ଯ୍ୟନ୍ତ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଆପଣ ଅନ୍ୟ ରାଜ୍ୟରେ ଯଦି ଦଉଛନ୍ତି, ହିନ୍ଦୀ ହେଉଛି ଲୋକାଲ ଲାଙ୍ଗୁଏଜ। ଯଦି ହିନ୍ଦୀ ଆପଣଙ୍କ ଗୋଟେ ସବଜେକ୍ଟ, ଇଲେକ୍ଟିଭ ସବଜେକ୍ଟ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ବେସିକ କମ୍ପ୍ୟୁଟର ନଲେଜ ମଧ୍ୟ ଆବଶ୍ୟକ ରହିଛି, ଯୋଉଟାକି ଏଥିରେ କୌଣସି ପ୍ରକାର ସାର୍ଟିଫିକେଟ ଆପଣଙ୍କ ଆବଶ୍ୟକ ନାହିଁ। କେବଳ ଆପଣଙ୍କର କମ୍ପ୍ୟୁଟର ବେସିକ ନଲେଜ ଅଛି, ତାହେଲେ ମଧ୍ୟ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହା ସହିତ ନଲେଜ ଅଫ ସାଇକ୍ଲିଂ, ଯଦି ଆପଣ ସାଇକେଲ ଚଲେଇବାର ଜାଣିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଆପ୍ଲାଏ କରିବେ ନା ଏଥିରେ ସାଇଟ୍ ଦେଇଛି, indiapostgdsonline.gov.in ସାଇଟ୍କୁ ଯିବେ। ସେଠାରେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ସମସ୍ତ ବେସିକ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଆପଣ ସିଗ୍ନେଚର ଏବଂ ରିସେଣ୍ଟ କଲର ପାସ୍ ଫଟୋକୁ ଅପଲୋଡ କରିବେ। ଅପଲୋଡ କଲା ପରେ ଆପଣ ଆପ୍ଲିକେସନ ଫି ରହିଛି, ପେମେଣ୍ଟ ଫି, ପେମେଣ୍ଟ ସେକ୍ସନକୁ ଯାଇ ପେମେଣ୍ଟ କରିବେ। ତାପରେ ଫାଇନାଲି ସବମିଟ କରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ କୌଣସି ପ୍ରକାର ଏକ୍ଜାମ ହେବ ନାହିଁ। କେବଳ ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଆପଣଙ୍କର ଦଶମ ମାର୍କକୁ ନେଇ ସିଲେକ୍ସନଟି କରାଯିବ। ଏଥିରେ ଦେଖନ୍ତୁ, ଆପଣ ଗ୍ରେଡ ପଏଣ୍ଟ, ଯୋଉଟାକି 10 grade point multiplication 9.5, ଏଇ ଗ୍ରେଡ ଅନୁସାରେ ଆପଣଙ୍କର ସିଲେକ୍ସନଟି ହବ। ଯଦି ଆପଣଙ୍କର ପରସେଣ୍ଟେଜ ଅଛି, ପରସେଣ୍ଟେଜ ଅନୁସାରେ ମଧ୍ୟ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ପ୍ରଥମେ କଣ କରିବେ ନା ରେଜିଷ୍ଟ୍ରେସନ କରିବେ। ଏଇ ସାଇଟକୁ ଯିବେ, indiapostgdsonline.gov.in ସାଇଟକୁ ଯିବେ। ପ୍ରଥମେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଏଇ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ସେଗୁଡ଼ିକ ଦେବେ। ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଇମେଲ କିମ୍ବା ମୋବାଇଲକୁ ଆସିବ। ସେଇ ରେଜିଷ୍ଟ୍ରେସନ ନମ୍ବର ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତାପରେ ରହିଛି ଆପଣଙ୍କର ବେସିକ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟ ଏବଂ ସିଗ୍ନେଚରକୁ ଅପଲୋଡ କରିବେ। ଅପଲୋଡ କଲା ପରେ ଫାଇନାଲି ସବମିଟ କରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କଣ ରହିଛି ନା ଏଥିରେ 100 ରୁପିସ୍ ରହିଛି ଆପ୍ଲିକେସନ ଫି। ଜେନେରାଲ ପ୍ରାର୍ଥୀ ମାନଙ୍କୁ 100 ରୁପିସ୍ ରହିଛି, 100 ଟଙ୍କା ରହିଛି। କିନ୍ତୁ ମହିଳା, SC, ST, physical handicapped ମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ ନା ଏଥିରେ ଆପଣ ଅନଲାଇନ ମାଧ୍ୟମରେ, ଯୋଉଟାକି କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଦେଖନ୍ତୁ, ରିସେଣ୍ଟ କଲର ପାସପୋର୍ଟର କୁ ସ୍କାନ କରିବେ, ଯୋଉଟାକି JPG format କରିବେ, ଯାହାର ସାଇଜ 50 କେବିରୁ କମ ହବାର ନିହାତି ଆବଶ୍ୟକ। ତା ସହିତ ଆପଣଙ୍କ ସିଗ୍ନେଚରକୁ ମଧ୍ୟ ସ୍କାନ କରିବେ JPG ଫର୍ମାଟରେ, ଯାହାର ସାଇଜ 20K ମଧ୍ୟରେ ଥିବା ଆବଶ୍ୟକ ରହିଛି। ତାପରେ ଏଥିରେ ଦେଖନ୍ତୁ, ପୁରା ଫାଇନାଲି ସବମିଟ କଲା ପରେ ଯଦି କୌଣସି ପ୍ରକାର ତ୍ରୁଟି ହୁଏ, ତାହେଲେ ଆପଣ ସଂଶୋଧନ କରିପାରିବେ। କିପରି କରିବେ ନା ଏଥିରେ କରେକ୍ସନ ୱିଣ୍ଡୋ ରହିଛି 2 ଦିନ। ସେଇ 2 ଦିନ ଭିତରେ ଆପଣ କରେକ୍ସନ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।